ନିଶ୍ଚୟ ଭାବରେ ଆମେ ଯଦିଓ ପରସ୍ପର ପ୍ରତିପକ୍ଷରେ ଥିଲୁ, କିନ୍ତୁ ଆଜି ସେ ଯେଉଁ ମନ୍ତବ୍ୟ ରଖିଛନ୍ତି, ନିଶ୍ଚୟ ଭାବରେ ବିଜୁ ଜନତା ଦଳରେ ଜନତନ୍ତ୍ର ନୁହେଁ ଜଣତନ୍ତ୍ର ଚାଲିଛି। ସେ ବ୍ୟତିବ୍ୟସ୍ତ, ସେ ଅଣନିଶ୍ୱାସୀ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ନିଶ୍ଚୟ ଭାବରେ ତାଙ୍କର ଏ ଯୋଗଦାନ ଆମକୁ, ଆମମାନଙ୍କ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବ ଏବଂ ଦଳର ସାଂଗଠନିକ ଶକ୍ତିକୁ ନିଶ୍ଚୟ ବୃଦ୍ଧି କରିବ ବୋଲି ଆମେ ଆଶା ରଖୁଛୁ।
ଆଜି ଭଦ୍ରକର ଜଣେ ପୂର୍ବତନ ବିଧାୟକ ମଧ୍ୟ ସେ ସାମିଲ ହେଇଛନ୍ତି ନରେନ୍ଦ୍ର ପଲାଇ। କେମିତି ଭାବୁଛନ୍ତି ଆହୁରି ଭଦ୍ରକ ନିର୍ବାଚନ ମଣ୍ଡଳୀ ଯଦି ଆମେ କମ୍ପ୍ଲିଟଲି ଦେଖିବା, ଯଦି ଏମପି କନଷ୍ଟିଚୁଏନ୍ସି କେତେ ଆହୁରି ଅଧିକ ଦୃଢ଼ୀଭୂତ ହେବ?
ନିଶ୍ଚୟ ଭାବରେ ଭଦ୍ରକ ଧାମନଗର ବିଧାନସଭା ଗତକାଲି ଭଣ୍ଡାରୀ ପୋଖରୀର ମିଶ୍ରଣ ହେଇଥିଲା, ଆଜି ଧାମନଗରର ହେଲା, ଭଦ୍ରକର ହେଲା। ଆଗାମୀ ଦିନରେ ବାସୁଦେବପୁର ଏବଂ ଚାନ୍ଦବାଲି କ୍ଷେତ୍ରରେ ମଧ୍ୟ ଅନେକ ଭଲ ଭଲ ନେତୃତ୍ୱମାନେ ଭାରତୀୟ ଜନତା ପାର୍ଟିକୁ ଆସିବାକୁ ଚାହୁଁଛନ୍ତି ଏବଂ ଆସୁଛନ୍ତି ମଧ୍ୟ। ଭଦ୍ରକ ଲୋକସଭା ଏବଂ ସମସ୍ତ ବିଧାନସଭାରେ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେବ ଏବଂ ସମସ୍ତ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଉନ୍ନତ ପ୍ରଦର୍ଶନ କରିବ, ଏଥିରେ ସନ୍ଦେହ ନାହିଁ।
ଶକ୍ତି ପ୍ରଦର୍ଶନ ହେବ, କିନ୍ତୁ ଯଦି ବିଜୁ ଜନତା ଦଳ କଥା କହିବା, ଯୋଉ ସେମାନଙ୍କର କହିବା କଥା ଯୋଉ ନେତାଙ୍କୁ ଆମେ ବାହାର କରିଦେଇଛୁ, ଯୋଉମାନଙ୍କ ନାଁରେ ଅଭିଯୋଗ ରହିଛି, ଯୋଉମାନଙ୍କୁ ଦଳ ଆଉ ଟିକେଟ ଦେବ ନାହିଁ, ସେଇମାନଙ୍କୁ ହିଁ ଆପଣ ନେଉଛି ଭାରତୀୟ ଜନତା ପାର୍ଟି।
ଯାହା ହଉ ଶେଷକୁ ସେ ମାନିଲେ ଯେ ଏତିକି ଖରାପ ନେତା ତାଙ୍କ ପାଖରେ ଥିଲେ ବୋଲି।